ପ୍ଲସ୍ ଟୁର ରେଜଲ୍ଟସ୍ ଆପଣ କେମିତି ଡାଉନଲୋଡ଼୍ କରିବେ? ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଖୋଲନ୍ତୁ, ତାପରେ ସର୍ଚ୍ଚ କରନ୍ତୁ ରେଜଲ୍ଟସ୍, ଓଡ଼ିଶା ରେଜଲ୍ଟସ୍। ତାପରେ ସର୍ଚ୍ଚ କରିଦିଅନ୍ତୁ ଓଡ଼ିଶା ରେଜଲ୍ଟସ୍ ଲେଖିକି। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଫାର୍ଷ୍ଟ ୱେବସାଇଟ୍ ଯେଉଁ ଖୋଲିଲା ଓଡ଼ିଶା, ସେଇଠି କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କ ପାଖରେ ଗୋଟେ ନୋଟିଫିକେସନ୍ ଆସିଲା ଭ୍ୟୁ ରେଜଲ୍ଟସ୍ କରିକି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଷ୍ଟୁଡେଣ୍ଟ ଡିଟେଲ୍ସ କରିକି ତିନିଟା ଜିନିଷ ଆସିଲା, ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର, ଗୋଟେ ରୋଲ୍ ନମ୍ବର, ଗୋଟେ କ୍ୟାପଚା। ତାପରେ ସବମିଟ୍। ଆପଣଙ୍କର କଲେଜର roll registration number, roll number ଆଉ କ୍ୟାପଚା ଯେଉଁ ରାଇଟ୍ ସାଇଡ଼୍ରେ ଲେଖା ହେଇଛି, ସେଇଟା ପୁଟ୍ କରିକି ସବମିଟ୍ କରନ୍ତୁ। ଆପଣ ସବମିଟ୍ କରିସାରିଲା ପରେ ଏଇଟା ଅପସନ୍ ଆସିବ କି ଆପଣଙ୍କୁ ଦେଖେଇବ ଆପ୍ଲିକେସନ୍, ଆପଣଙ୍କର ଟୋଟାଲ୍ ଦେଖେଇବ ଆପଣ କେତେ ମାର୍କ ରଖିଛନ୍ତି କେଉଁ ସବଜେକ୍ଟ ୱାଇଜ୍। ଏସବୁ ଏଠି ସବୁ ଡିଟେଲ୍ସ ଶୋ ହୋଇଯିବ, ଆପଣ କେଉଁ ଡିଭିଜନରେ ପାସ୍ କଲେ, ଏସବୁ ଜିନିଷ ପାସ୍ ଆପଣଙ୍କୁ ଦେଖାଯିବ। ତାପରେ ତଳେ ଦୁଇଟା ଅପସନ୍ ଆସିବ। ତଳେ ଏଇଠି ଦୁଇଟା ଅପସନ୍ ଆସିବ ଆପଣଙ୍କ ପାଇଁ। ଗୋଟେ ହେଲା ପ୍ରିଣ୍ଟ। ତ ଆପଣ ସେ ଯେଉଁ ପ୍ରିଣ୍ଟ ଥିବ, ସେଇ ପ୍ରିଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ସେଇଟା PDF ଫର୍ମାଟ୍ରେ ଆପଣଙ୍କୁ ମୋବାଇଲରେ ଡାଉନଲୋଡ଼୍ ହୋଇକି ସେଭ୍ ହେଇକି ରହିଯିବ। ତ ଏଇଟା ହେଉଛି ସବୁଠୁ ଇଜି ପ୍ରୋସେସ୍, ଆପଣ ଘରେ ବସିକି କରିପାରିବେ।